ଧନରାବାଲାକୁ ଜଣାଇ ଦିଅ ସର୍ବରାଜ୍ୟ ଜାନକୀର ସ୍ୱୟମ୍ବର କଥା। ଚାଲନ୍ତୁ ମହାମନ୍ତ୍ରୀ, ଯଥାଶୀଘ୍ର ସ୍ୱୟମ୍ବରର ଆୟୋଜନ କରିବା।
ଇଏ ଭାଙ୍ଗିଦେଇ ଶିବଧନୁ ମାରିବ ସୀତା ସୁନ୍ଦରୀ। ଆଉ କିଏ?
ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରୀ।
ଏଟା ପଥର ଢାଳ ନାହିଁ ରେ ପୁଅ, ଏଟା ପାହାଡ଼ ପଥର ଡାକ୍ତର ନମ୍ର ଲୋକ ହେଇପାରିଲାନି। ଆଉ କିଏ ବୀର ଆସ।
ସର୍ବରାଜନ ମଣ୍ଡଳୀ, ଏହି ଶିବଧନୁ ଭଗ୍ନ।
ମୁଁ କହୁଛି, ଶୁଣିବୁ ମୋର ଗୋଟେ କଥା।
ବିଜୟୀ ଦଶାନନ।
ଶକ୍ତିମାନ ପୁରୁଷ ପୃଥିବୀ ମଧ୍ୟରେ ବାହୁର କାହାର ଲଙ୍କାଧିପତି ରାବଣର ପାଶେ ବ୍ରହ୍ମା ବଳେ ହୋଇଛି ବିଜୟୀ, 33 କୋଟି ଦେବତାକୁ ହଟାଇବି ଦାସିତ୍ୱ ପଣରେ। କରିଛି ବାହୁବଳେ ଅଭ୍ୟାସ କନ୍ଦର ଶିବଧନୁ ପାଇଁ ନାହିଁ ମୋ ଭାବନା। ଏଇ ଦେଖ ସର୍ବେ।
ଏ ପୃଥିବୀ ମଧ୍ୟରେ କେହି ନାହିଁ ବୀରବର, ମୋର ନାତିକି ଧରି ଆସିଛି। ଓରେ ମାଙ୍ଗୁଳ, ଏଠିକି ରା, ଏଠିକି ରା। ଓ।
ଶିବଧନୁ ଭଗ୍ନ କରିବା ପାଇଁ ଅଗ୍ରସର ହେଉଛନ୍ତି ରାମନାଥ।
ଦେଖ ମଣ୍ଡଳୀ, ଏଇ ଶିବ ଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ବାଇଭବନୀ।
Beautiful. Very good, very amazing.
ବହୁ ରାଜା କରିଥିଲି ଆମନ୍ତ୍ରଣ, କେତେ ଯେ ବୀର ଦେଇଗଲେ ନିଜ ନିଜ ଶକ୍ତିର ପରିଚୟ, କିନ୍ତୁ କେହି ମଧ୍ୟ ନୋହିଲେ ସଫଳ। କି ଆଶ୍ଚର୍ଯ୍ୟ, ଧରଣୀ କି ହେଲା ବୀର ଶୂନ୍ୟ।
ନା, ଧରଣୀ ହୋଇନି ବୀର ଶୂନ୍ୟ, ଶ୍ରୀରାମ ଲକ୍ଷ୍ମଣ।
କିଏ? ଋଷି ବିଶ୍ୱାମିତ୍ର। ଆସନ୍ତୁ ମୁନିବର, ଘେନନ୍ତୁ ଆସନ। କିଏ ଏଇ ଯୁଗଳ ବାଳକ?
ଦୁଇ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଆସିଛନ୍ତି ଦୁନିଆ।
ତୋଳିକି ପାରିବେ ଧନୁ? ଭାରତର ମହା ମହା ବୀରଗଣ ଯାହାକୁ ନୋହିଲେ ସକ୍ଷମ, ଏପରିକି ରାଜା ଦଶାନନ, କିଷ୍କିନ୍ଧ୍ୟା ଈଶ୍ୱର ତୁଚ୍ଛ ମନେ କରି ଭାବିଥିଲେ ଶିବଧନୁ ଭଗ୍ନ କରି ବିବାହ କରିବେ ଜନକ ସୁତା। ସେମାନେ ନୋହିଲେ ସକ୍ଷମ, ଏ ତୋଳିକି ପାରିବେ କ୍ଷୁଦ୍ର ଶିଶୁ? ଗୁରୁଦେବ,
ରକ୍ଷା କର ମାନ ମୋର।
କର ଆଶୀର୍ବାଦ, ଦିଅ ତୋ ପାଦ ଧୂଳି, ଶିବ ଧନୁ ଭାଙ୍ଗି ମୁଇଁ ହୋଇବି ବିଜୟୀ।
ସ୍ତମ୍ଭିତ ହେବ ଜଗତ, ଦେଖିବେ ତୁମର ଅପାର ଶକ୍ତିକୁ।
ହେ ମୋର ପ୍ରିୟ ଦର୍ଶକ ବୃନ୍ଦ, ରାଜା ମହାରାଜା, ସାଧୁ ବୈଷ୍ଣବାଦୀ, ଘେନ ମୋର ପ୍ରଣିପାତ ସର୍ବେ। ଆଶୀର୍ବାଦ କର ସର୍ବେ, ଯେପରି ଧନୁ ଭାଙ୍ଗି ମୁଇଁ ହେଇ ବିଜୟୀ। ମହା ମହା କ୍ଷତ୍ରିୟ ପ୍ରବର ହେଲେ ପଶ୍ଚାତପଦ, କିନ୍ତୁ ସାମାନ୍ୟ ବାଳକ ମୁହିଁ କରେ କଠୋର ସାହସ। ଆପଣ ମାନଙ୍କ ଶୁଭାଶିଷ ଦିଅନ୍ତୁ ମୋ ଶିରେ, ଯେପରି ଧନୁ ଭଗ୍ନର ଶ୍ରେଷ୍ଠ ଉପାଧି ଘେନିବ ଏହି ବାଳକ ଶ୍ରୀରାମ।
ଜାନ ମା, ଆଜିଠାରୁ ମୋ ଘର ଶୂନ୍ୟ କରି ତୁ ଶାଶୁ ଘରକୁ ଚାଲିଯା ମା। ହେଲେ ମା, ତୁ ଶାଶୁ ଘରେ କେମିତି ଚଳିବୁ? ସେହିପରି ଆଜି ସେହିପରି ରାଜା ଜନକ ତାଙ୍କର ଅଳି ଅଳି ସୁକନ୍ୟା ମା ସୀତାଙ୍କୁ ଗୋଟି ଗୋଟି କରି ବୁଝାଉଛନ୍ତି। ମା ସୀତା,